ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ଆସନ୍ତୁ କରିବା। ତ ଏବେ ଆମର ଆସିଛି ବଡ଼ ଚିଙ୍ଗୁଡ଼ି ଆଉ ଛୋଟ ଚିଙ୍ଗୁଡ଼ି, ଦୁଇଟାକୁ ମିକ୍ସ କରିକି ଚାଲନ୍ତୁ ଆଜି ଚିଙ୍ଗୁଡ଼ି ତରକାରୀ କରିବା। ଦେଖିପାରୁଥିବେ ୟାକୁ ମୁଁ କେମିତି ସଫା କରୁଛି ୟାକୁ। ଏବେ ଚିଙ୍ଗୁଡ଼ିକୁ ଆମେ ଭଲସେ ପୁରା ଧୋଇ ଦେଇଛୁ। ୟାକୁ ମୁଁ ଭଲସେ ଲୁଣ ହଳଦୀ ଏବେ ଗୋଳେଇ ଦେଇଛି, ବଡ଼ ଚିଙ୍ଗୁଡ଼ି ଆଉ ଛୋଟ ଚିଙ୍ଗୁଡ଼ି ଦୁଇଟାକ। ଚିଙ୍ଗୁଡ଼ି ପାଇଁ ମୁଁ ଏଠି ପିଆଜ ନେଇଯାଇଛି, ପୁରା ସ୍ଲାଇସ୍ ସ୍ଲାଇସ୍ କାଟିକି ନେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ରଖିଛି କିଛି ରସୁଣ, କଞ୍ଚା ଲଙ୍କା, ଅଦା, ଟମାଟୋ ଆଉ କିଛି ଆଳୁ। ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା, ରସୁଣ, କଞ୍ଚା ଲଙ୍କା ଆଉ ଅଦା। ଏବେ ଅଦା ରସୁଣ ପେଷ୍ଟ ହେଇଯାଇଛି। ସୋରିଷ ତେଲ ପକାଇବା। ଏବେ ବଡ଼ ଚିଙ୍ଗୁଡ଼ି ସବୁ ତାକୁ ପକାଇଦେବା। ଚିଙ୍ଗୁଡ଼ି ଏବେ ଆମର ହେଇଯାଇଛି, ଆଉ କାଢ଼ିଦେବା। ଏବେ ଗୋଡ଼ ଗୁଡ଼ା ବି ସବୁ କାଢ଼ିଦେବା। ଛୋଟ ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ି ସବୁ ତାକୁ ମୁଁ ଏବେ ଭାଜି ଦେଇଛି। ଏବେ ଆଳୁଟାକୁ ଭାଜିଦେବା। ଏବେ ଆଳୁ ଆମର ଫ୍ରାଏ ହେଇଯାଇଛି, ତାକୁ କାଢ଼ିଦେବା। ଜିରା ପକାଇଦେବା। ଏବେ କଟା ପିଆଜକୁ ଆଡ଼୍ କରିବା। ଏବେ ମୋର ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିବା। ଏବେ ୟାକୁ ଆମେ ପୁରା ଭଲସେ କଷିବା। ମୁଁ ଅଦା ରସୁଣକୁ ଏବେ ଭଲସେ ଟିକେ କଷେଇ ଦେଇଛି।
ହଳଦୀ ଆଡ଼୍ କରିବା, ଚିକେନ୍ ମସଲା ଆଡ଼୍ କରିବା, ଏଭରେଷ୍ଟର ହାଲକା ମଟନ୍ ମସଲା ଦେବି, କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ମିକ୍ସ କରିଦେବା। ଟିକେ କାଟିଥିବା ଟମାଟୋକୁ ଆଡ଼୍ କରିଦେବା। ଟିକେ ପାଣି ଦେଇକି ୟାକୁ ଏବେ କଷେଇବା ପୁରା ଭଲସେ। 10ରୁ 15 ମିନିଟ୍ ପୁରା ଭଲସେ ଆମେ କଷେଇବା। ତ ଏବେ ମୁଁ ମସଲାକୁ ପୁରା ଭଲସେ 15 ମିନିଟ୍ କଷି ଦେଇଛି। ଏବେ ପାଣି ଆଡ଼୍ କରିବା। ପାଣି ଏବେ ଆମର ଫୁଟିଗଲାଣି। ଏବେ ଚିଙ୍ଗୁଡ଼ି ଭଜା ସବୁ ଆଡ଼୍ କରିବା। ଏବେ ଭଜା ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିଦେବା। ଏବେ ଟିକେ ଭଲସେ ସବୁକୁ ଘାଣ୍ଟି ଦେବା। ଏକୁ 5ରୁ 7 ମିନିଟ୍ ମୁଁ ଛାଡ଼ି ଦେଇଛି କଭର୍ କରିକି।
5 ମିନିଟ୍ ହେଇଯାଇଛି, ତାକୁ ଚେକ୍ କରିଦେବା।
ଏବେ ଗରମ ମସଲା ଆଡ଼୍ କରିବା।
ଆମର ତରକାରୀଟା ଏବେ ରେଡ଼ି ହେଇଯାଇଛି ପୁରା। ଏବେ ଧନିଆ ପତ୍ର ପକେଇକି ଆମେ ଗାର୍ନିସିଂ କରିବା।
ଏବେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଏବେ ଗୋଟେ ବାଉଲରେ ଆମେ ସର୍ଭ କରିବା। ଏବେ ଆମେ ରେଡ଼ି ହେଇଯାଇଛି ଓଡ଼ିଶା ଷ୍ଟାଇଲ୍ ମୋର ସ୍ପେଶିଆଲ୍ ଚିଙ୍ଗୁଡ଼ି ତରକାରୀ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe କରିଦେବେ। Bye everyone.